ମେଷ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆଜି ଆପଣଙ୍କର ନିଦ ଠିକ୍ ହେବନି, ତାହା ସତ୍ତ୍ୱେ ମଧ୍ୟ ଆଜି କିଛି ସ୍ୱପ୍ନ ଦେଖିବେ। ଆଜି ଯେଉଁ ସ୍ୱପ୍ନ ଦେଖିବେ ଆଧିର କିଛି ଇଣ୍ଡିକେସନ୍ ମିଳିଯିବ ଆପଣଙ୍କୁ କୌଣସି ପ୍ରୋବ୍ଲେମର କିମ୍ବା କୌଣସି ଭଲ ଜିନିଷ କି ମନ୍ଦ ଜିନିଷର ଆପଣ ଆଜି ଯେମିତି ଦେଖିବେ ସେଇଥିରୁ ମିଳିଯିବ। କିଣାକିଣି କରିବେ, ଖର୍ଚ୍ଚ ଅଛି, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ, ଟିକେ ଅନିଜି ଲାଗିପାରେ, କିନ୍ତୁ ଆଜି କୌଣସି ଦିଗରେ ଆପଣଙ୍କୁ ଆଜି ଟାଇମ୍ ଦେବେ, ବାଧ୍ୟ ହେବେ ଦେବା ପାଇଁ, ନ ଚାହିଁଲେ ମଧ୍ୟ ଆଜି କୌଣସି କାମ କରିବେ। ଏଇଟା ହେଉଛି କିଛି ପ୍ରାଇସ୍ ଦେଉଛନ୍ତି ଆପଣ। ଆଜି ଚନ୍ଦ୍ରମାଙ୍କ କିରଣରେ ବା ଜହ୍ନ ଆଲୁଅରେ କିଛି ସମୟ ବସନ୍ତୁ, ମାଇଣ୍ଡ ସେଟ୍ ଠିକ୍ ରହିବ। ବେଳେବେଳେ ମାଇଣ୍ଡ ବହୁତ ହାଇପର ହେଇଯାଇଥାଏ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, the Magician card, the Hermit card, the Wheel of Fortune। କିଛି ନା କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଜ୍ଞାନ ପ୍ରାପ୍ତି ହେବ ଆଉ ଆପଣଙ୍କୁ ସ୍ନେହ ସମ୍ମାନ ବି ମିଳିବ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଗୋଟେ ଭାଗ୍ୟର ଆଜି କିଛି ଚେଞ୍ଜ ହେଇଯିବ। ବହୁତ ଲୋକ ସହିତ ଆଜି କନେକ୍ଟ ହେବେ, ଘରକୁ ଅତିଥି ଆସିବେ, ତା ସହିତ ବଡ଼ ଭାଇ ଭଉଣୀ କିମ୍ବା ଗୁରୁଜନ ଲୋକ, ଘରଙ୍କର ପିତାଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ କନେକ୍ଟ ହେବେ। ବ୍ୟବସାୟୀମାନେ ଆଜି ବହୁତ ଲାଭ ବି ପାଇବେ। ଆଜି ମନର କଥା ଆଜି କିଛି ପୂରଣ ହେବ। ଖାଦ୍ୟ ବି ବହୁତ ଭଲ ମିଳିବ। ଆଜି ବହୁତ ଇମୋସନାଲ୍ ହେବେ, ଆପଣଙ୍କ ମନକୁ ବି କେହି ବୁଝିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣ ଆଜି ଓಂ ନମ ଶିବାୟ ଜପ କରିକି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Seven of Cups, Four of Wands, the Page of Pentacles A card indicate କରୁଛି ଆପଣଙ୍କୁ ଆଜି ଯେଉଁ ସମ୍ବାଦ ମିଳୁଛି କର୍ମ ସମ୍ବନ୍ଧିତ, ଆପଣ ସେଇ ସମ୍ବାଦକୁ ମନା କରନ୍ତୁ ନାହିଁ। ଛୋଟ ବଡ଼ କିଛି ନାହିଁ। ଛୋଟ ଯେତେବେଳେ କାମ ନାହିଁ କିଛି, ଛୋଟ କାମ ବି ବହୁତ ବଡ଼ ହେଇଥାଏ। ଛୋଟରୁ ଧୀରେ ଧୀରେ ଆମେ ଗୋଟେ ଗୋଟେ ପାହାଚ ଚଢ଼ିକି ଉପରକୁ ଉଠିବା, ଏକାଥରେ ଉପରେ ପହଞ୍ଚି ହେବ ନାହିଁ। ଆପଣଙ୍କୁ ବେଳେବେଳେ ଏଇ ପ୍ରୋବ୍ଲେମ୍ ହେଇଥାଏ। କୌଣସି ଜିନିଷକୁ ହେୟ ତୁଚ୍ଛ ଭାବନ୍ତି, କିନ୍ତୁ ଆଦୌ ନୁହେଁ, ସେଇ ଜିନିଷ ବି ବେଳେବେଳେ କାମରେ ଲାଗିବ। ଫୋର୍ ଅଫ୍ ୱାନ୍ସ ଆସୁଛି, ପାରିବାରିକ ଖୁସି ବି ମିଳିବ। ଖାଇବା ପିଇବା ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରିନେବେ। ଆଜି ଆପଣ ଚିନ୍ତା କରିବେ, ବହୁତ ଇମୋସନାଲ୍ ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ପାରିବାରିକ ଲାଇଫ୍ର ଆଜି ବହୁତ କିଛି ଆନାଲିସିସ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରୁଦ୍ରାଷ୍ଟକ ପାଠ କରିକି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, Nine of Wands, Two of Wands, the Three of Pentacles। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ବହୁତ ଇମୋସନାଲ୍ ହେବେ, କାରଣ ଏମିତି ତ ପୂର୍ଣ୍ଣିମାରେ ବି ଥାଆନ୍ତି। ଆପଣଙ୍କ ରାଶିର ଅଧିପତି ଆଜି ବହୁତ ସୁନ୍ଦର ଭାବରେ ଅଛନ୍ତି, ଆପଣଙ୍କର ଭାଗ୍ୟ ଗୃହରେ ଅଛନ୍ତି, ଭାଗ୍ୟ ପରିବର୍ତ୍ତନ ହେବ। ଆଜି ବହୁତ ସ୍ପିରିଚୁଆଲ କାର୍ଯ୍ୟ କରିବେ। ଆଜି ଆପଣ ଜହ୍ନ ଆଲୁଅରେ ଯେମିତି ନାଚୁଛନ୍ତି, ଗୀତ ବୋଲୁଛନ୍ତି, ଗାଉଛନ୍ତି, ପୁରା ଇମୋସନାଲ୍ ହେଇଯିବେ। ଆଜି କିଛି ସମୟ ଜହ୍ନ ଆଲୁଅରେ ବସନ୍ତୁ, ଆପଣ କିରଣ ଏନର୍ଜି ନିଅନ୍ତୁ। ସବୁବେଳେ ପୂର୍ଣ୍ଣିମା ବେଳକୁ ଆପଣଙ୍କର ଏନର୍ଜିର ମେନ୍ ସୋର୍ସ ହେଉଛି ଚନ୍ଦ୍ରଙ୍କ ପାଖରେ ଥାଏ। ଚନ୍ଦ୍ରଙ୍କର ଆଜି ହେଉଛି ଚନ୍ଦ୍ର ପୂର୍ଣ୍ଣ 16 କଳାରେ ପୂର୍ଣ୍ଣ ଥାଆନ୍ତି। ଆପଣ ତାଙ୍କର ଏନର୍ଜି ନିଅନ୍ତୁ, ପୂଜା ପାଠ କରିବେ, ଆଶୀର୍ବାଦ ମିଳିବ, ବହୁତ ଖୁସି ରହିବେ। ଖୁବ୍ ସୁନ୍ଦର ଦିନ ଅଛି। ଖାଇବା ପିଇବା ଆଜି ଭଲ ହେବ, ଭଲ ଲୋକ ସହିତ କନେକ୍ଟ ହେବେ। ଆଜି ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ରୂପା ଧାରଣ କରନ୍ତୁ, ରୂପା ପାତ୍ରରେ ଚନ୍ଦ୍ରମାଙ୍କୁ ଜଳ ଅର୍ପଣ କରନ୍ତୁ ଓଂ ଚଂ ଚନ୍ଦ୍ରାୟ ନମ ଜପ କରିକି। ସିଂହ ରାଶି, the Knight of Swords reverse ଆସୁଛି, ଦ ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କୌଣସି କାମକୁ ଦେଖି ଚାହିଁକି କରନ୍ତୁ। କାହା ସହିତ ମନମାଳିନ୍ୟ ହୋଇପାରେ, ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସିପାରେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ କରିବାକୁ ମଧ୍ୟ ଇଚ୍ଛା ହେବ। ଆଜି ଆପଣଙ୍କର କୌଣସି କଥାକୁ ଆଜି ଜାଣିବାକୁ ପାଇବେ। ଜାଣିଲେ ବି ବହୁତ ଜିନିଷ ଆମ ଲାଇଫରେ ଆମେ ଜାଣିଲେ ବି କିଛି କରି ହେଇନଥାଏ। ଆମକୁ ସେତେବେଳକୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଜି ଆପଣ କୌଣସି ନେଗେଟିଭ୍ କାମ କରନ୍ତୁ ନାହିଁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ଜିନିଷକୁ ମାଫ କରିଦିଅନ୍ତୁ। ଆଜି ଆପଣ ପଡ଼ି ଯାଇପାରନ୍ତି, କିଛି ଭାଙ୍ଗି ଯାଇପାରେ, ଖାଦ୍ୟ କିଛି ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ରୋଷେଇ କଲାବେଳେ ଧ୍ୟାନର ସହିତ ରୋଷେଇ କରନ୍ତୁ, ନହେଲେ କିଛି ପୋଡ଼ିଯିବ। ଆଜି ବହୁତ ଭଲ ଦିନ ଅଛି। ସ୍ପେଶାଲି କ୍ଷୀର ନ ପୋଡ଼ିବା ପାଇଁକି ଚେଷ୍ଟା କରନ୍ତୁ। ଇଏ ହେଉଛି ବହୁତ ମୂଲ୍ୟବାନ ପୂର୍ଣ୍ଣିମାର କ୍ଷୀର ହେଉଛି, କୁହନ୍ତି ଚନ୍ଦ୍ରରେ କଳଙ୍କ ଲାଗିଯାଏ ଯଦି ପୋଡ଼ିଯାଏ। ଏଣୁ ବହୁତ ଆଲର୍ଟ ରୁହନ୍ତୁ। କ୍ଷୀରି କଲାବେଳେ, କ୍ଷୀର ଯେତେବେଳେ ଆପଣ କ୍ଷୀରି କରୁଛନ୍ତି, କ୍ଷୀର ଆଉଟୁଛନ୍ତି, ସେତେବେଳେ କେୟାରଫୁଲ୍ ରୁହନ୍ତୁ। କୌଣସି ରିଲେସନକୁ ନେଇକି ତିକ୍ତତା ଆସିପାରେ, ଆପଣ ଆଜି ମାଫ କରିଦିଅନ୍ତୁ, ଆପଣ ନିଜେ ବି ଖୁସି ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 9:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମ 108 ଥର ଜପ କରନ୍ତୁ। କନ୍ୟା ରାଶି, the Hierophant, the High Priestess, the Ten of Pentacles। A card indicate କରୁଛି ଆଜି ଆପଣଙ୍କ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ତାଙ୍କ ସହିତ ବି ଭଲ ଭାବରେ କନେକ୍ଟ ରହିବେ। ପୂଜକ, ଉଚ୍ଚ ଲୋକ, ଜ୍ଞାନୀ ଲୋକ କିମ୍ବା ଗୋଟେ ଯାହାକୁ ଆପଣ ଗୁରୁତ୍ୱ ଦିଅନ୍ତି, ସେ ଲୋକଙ୍କ ଠାରୁ ଆପଣଙ୍କୁ କିଛି ଫେଭର ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାର୍ଟନର ଆପଣଙ୍କୁ ଆଜି ସହଯୋଗ ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଘରକୁ ଅତିଥି ମଧ୍ୟ ଆସିବେ। ଏମିତି ଗୋଟେ ଆଜି ଅନୋଖା ଗୋଟେ ଖୁସି, ଉତ୍ସାହ ଆପେ ଆପେ ମନକୁ ଆସିବ। ଆପେ ଆପେ ଆଜି ଗୋଟେ କିଛି ମିଳିଯିବ। ବହୁତ ଭଲ ଦିନ ଅଛି। ଖାଇବା ପିଇବା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ବେଲପତ୍ର, ଗଙ୍ଗାଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି କଥା କୌଣସି ଲୋକର ଆପଣଙ୍କୁ ପୀଡ଼ା ଦେଇପାରେ, କଷ୍ଟ ହେଇପାରେ। ଏଇଟା ତ ବହୁତ ସମୟ ଆପଣ ମିଳିଛି, ଆଜି କାହିଁ ଧରିକି ବସୁଛନ୍ତି? ଆଜି ବହୁତ ଭଲ ଦିନ ଅଛି, ସବୁ ଭୁଲି ଯାଆନ୍ତୁ, ନିଜ କାମରେ ଫୋକସ୍ କରନ୍ତୁ। ଆଜି ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। ସେବା କିଛି କରିବେ ଆପଣ। କୌଣସି କାମକୁ ନେଇକି ଗୋଟେ ନୂଆ ଚିନ୍ତାଧାରା ମନକୁ ଆସିବ। ନେଗେଟିଭ୍ ଯଦି ଆସୁଛି, ଛାଡ଼ି ଦିଅନ୍ତୁ, କରନ୍ତୁ ନାହିଁ। ଆପଣଙ୍କୁ ଆଜି ପରିଶ୍ରମ ବହୁତ କରିବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ସର୍ଟ ଆଉଟ୍ କରିବା ପାଇଁକି ମଧ୍ୟ ଚେଷ୍ଟା କରନ୍ତୁ। ତା ସତ୍ତ୍ୱେ ପୂଜା ପାଠ ମଧ୍ୟ ଅଧିକ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଗୋଟେ ନୂଆ ଚିନ୍ତାଧାରା ମନକୁ ଆସିବ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆଜି ମନ୍ଦିରକୁ ଯିବେ, କିଛି ସେ କାମ ବି କରିବେ, କୌଣସି ଲୋକକୁ ହେଲ୍ପ କରିବେ, କିନ୍ତୁ ରିଟର୍ଣ୍ଣ ଚାହାନ୍ତୁ ନାହିଁ। ରିଟର୍ଣ୍ଣ ଆପଣଙ୍କୁ ଆଉ କେବେ ମିଳିବ? ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ପେସେନ୍ସ ସହିତ କାମ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କ୍ଷୀରିକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, the Ace of Wands, the King of Swords, Ace of Pentacles, ଦୁଇଟା ଆଜି ଶୁଭ ସମ୍ବାଦ ମିଳିବ। ଆଜି ନିଜକୁ ରୟାଲ ରୂପରେ ଭାବିବେ। ଆଜି ମନ୍ତ୍ର ପୂଜା ପାଠ କରିବେ। ଆଜି ଆପଣ ୱାଟର ସାଇନ୍, ଆଜି ପୂର୍ଣ୍ଣିମା ବି ଅଛି, ବହୁତ ଇମୋସନାଲ ଆପଣ ହେଇଯିବେ। ଆଜି ଆପଣଙ୍କର ଜ୍ଞାନ ପ୍ରାପ୍ତି ହେବ, ସନ୍ତାନ ସୁଖ ମିଳିବ, ବନ୍ଧୁଙ୍କ ସୁଖ, ବନ୍ଧୁଙ୍କ ଠାରୁ ମଧ୍ୟ ସହଯୋଗ ସୁଖ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ, କ୍ରିଏଟିଭ୍ ମାଇଣ୍ଡ ଆସିବ। ଆଜି ଆପଣଙ୍କ ପାଇଁ ବହୁତ ଦିନ ଭଲ ଅଛି, ରାତ୍ରି ବି ଭଲ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ। ପିଲାଙ୍କୁ ନେଇକି ଆଜି ପରିବାରକୁ ନେଇକି ବହୁତ ଖୁସି ରହିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ମହାଦେବଙ୍କର ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। ଧନୁରାଶି, Four of Cups, Ten of Wands, the Temperance ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆଜି ଆପଣ ନିଜ ଜାଗାରେ ରହିକି ଆରାମରେ ଆଜି ସବୁ କାମ କରିବାକୁ ଚାହିଁବେ। ଆଜି ବହୁତ ଭଲ ଏ ମଧ୍ୟ ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, କାମ ମଧ୍ୟ ନିଜ ଅନୁସାରେ ହେବ। ଆଜି ବହୁତ ବ୍ୟସ୍ତ ରହିବେ, କିନ୍ତୁ ଏ ବ୍ୟସ୍ତତା, ଏ ପରିଶ୍ରମ, ଏସବୁ ଆପଣଙ୍କର ବହୁତ ଭଲ ରେଜଲ୍ଟ ଆଗକୁ ଦେବ। ଆଉ ତାପରେ ଆପଣ ପର୍ସନାଲ କାମରେ କରୁଛନ୍ତି, ନିଜ ପାଇଁ କରୁଛନ୍ତି, ସେଥିପାଇଁ କି କିଛି ଅଧିକ ଚିନ୍ତା କରିବା ବି ଆବଶ୍ୟକ ନାହିଁ। ଆଜି ଖୁସି ବହୁତ ମିଳିବ, ମାଆଙ୍କ ସହିତ କନେକ୍ଟ ହେବେ, ଖାଇବା ପିଇବା ଆଜି ଭଲ ରହିବ। ମହିଳାମାନେ ଆଜି ବହୁତ ବଢ଼ିଆ ରୋଷେଇ କରିବେ, କୌଣସି ପସନ୍ଦର କାମକୁ ଆଜି ସୁନ୍ଦର ଭାବରେ କରିବେ। ଏମିତି ବି ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, କର୍ପୂରର ଆଳତି କରନ୍ତୁ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏହି ମନ୍ତ୍ରରେ। ମକର ରାଶି, the Knight of Pentacles, the Six of Cups, Six of Wands। ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ଆଜି ଗୁରୁଜନ, ଲଘୁଜନ ଏମାନଙ୍କ ସହିତ କନେକ୍ଟ ହେବେ। କୌଣସି ଦିଗରୁ ଅର୍ଥ ବି ପ୍ରାପ୍ତି ହେବ। ଆପଣ କାହା ପରେ ଅଛି କିମ୍ବା କୌଣସି ଯିବାକୁ ପଡ଼ିବ, ଯାଆନ୍ତୁ, ଅର୍ଥ ବି ମିଳିବ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ପୁରୁଣା କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ପେପର ସାଇନ୍ କରିପାରନ୍ତି, ମିଟିଂ ସକ୍ସେସ୍ ହେବ। ପଡ଼ୋଶୀ କିମ୍ବା ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ଆଜି ଫୋନ୍ରେ ବେଶୀ କଥା ହେବେ। କିଛି ଫୋନ୍ କିଣିପାରନ୍ତି କି କିମ୍ବା ଆପଣଙ୍କର ଆଜି କିଛି ନୂଆ ଦକ୍ଷତା ପ୍ରତିପାଦିତ ହେବ। ଆଜି ଆପଣ ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଓଁ ନମ ଶିବାୟ ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଲୋକଙ୍କ ସହିତ କିଛି ମନାନ୍ତର ହେଇଥିଲା, ଆପଣଙ୍କୁ ସେ ଆଜି ସରି କହିପାରନ୍ତି କିମ୍ବା ଆପଣଙ୍କ ପାଖକୁ ପୁଣି କନେକ୍ଟ ହେବାକୁ ଆସିବେ, ଯେଉଁଟାକି ଆପଣ ଆଜି ତାକୁ ଚାହିଁବେ ନାହିଁ। ମୋତେ କ୍ଷମା ଦେବା ବହୁତ ବଡ଼ ପାୱାର। କାହାକୁ କ୍ଷମା ଦିଅନ୍ତୁ ଓ ନିଜେ ବି ଶାନ୍ତି ପାଇବେ, ସିଏ ବି ପାଇବେ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ, ଗୋଡ଼ରେ ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। କୌଣସି କଥାକୁ ନେଇକି ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ସେଥିପାଇଁ କି ଶାନ୍ତ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ନିଦ ଭଲ ଭାବରେ ହେବନି, କିଛି କଥାର ସ୍ୱପ୍ନ ବହୁତ ଦେଖିବେ। କିଛି କାମ ମଧ୍ୟ ଆଜି ଆପଣ କରିବା ପାଇଁକି ମାଇଣ୍ଡକୁ ବହୁତ କନସେପ୍ଟ ସବୁ ଆସିବ ଯେତେବେଳେ ବାଥରୁମ୍ରେ ଥିବେ କିମ୍ବା ଆପଣ ଆଜି ଏକୁଟିଆ ନିଜକୁ ଆଜି ଫିଲ୍ କରିବେ। ଆଜି କୌଣସି କାମକୁ ଦେଖି ଚାହିଁକି କରନ୍ତୁ, ନହେଲେ ହାତରୁ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Queen of Wands, the World card, the Sun card। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଚମକି ଉଠିବେ। ଆଜି ସ୍ନେହ ମମତା ମିଳିବ, ଉପହାର କିଛି ମିଳିପାରେ। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ହିଁ ଚାଲିବ, କେହି ପ୍ରେସର କରିପାରିବେ ନାହିଁ। ଆପଣ ଆଜି ଏକ ବନ୍ଧନ ମୁକ୍ତ, ଏକ ନୀଳ ଗଗନର ଆକାଶରେ ଯେମିତି ଗୋଟେ ପକ୍ଷୀ ଉଡ଼ୁଛନ୍ତି ପୁରା, ସେଇଭଳି ଆଜି ଆପଣ ଉଡ଼ିବେ। କୁଇନ୍ ଅଫ୍ ୱାନ୍ସ, କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ଇମୋସନକୁ କେହି ବୁଝିପାରିବେ ଆପଣଙ୍କର। ଆପଣଙ୍କୁ ଆଜି କୌଣସି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ, ସୁଗନ୍ଧ ଫୁଲ, କର୍ପୂର ଅର୍ପଣ କରନ୍ତୁ।